ସରକାରୀ ଗାଡ଼ିରେ ଶାଗୁଆନ କାଠ ଚାଲାଣ କରୁଥିଲେ ରେଞ୍ଜର।
ଗୋଟେ ସିଫ୍ଟର କାଠ ଥିଲା, 5ରୁ 6 ପିସ୍ ଥିଲା। ଇଏ କ'ଣ ଆମର ବୋର୍ଡ଼ ଆଉ ପଟା, ଚୋରା କାଠ ଜମା ନାହିଁ।
ରେଞ୍ଜର ଲିଙ୍ଗରାଜ ଭୋଇଙ୍କ କଳା କାରନାମା ଧରା ପଡ଼ିଗଲା। ରେଞ୍ଜର କହିଲେ, ସରକାରଙ୍କୁ ଗାଡି ଭଡା ଦେଇଦେବି।
ସେଇଟା ମୁଁ କହିକି ମୁଁ ଆଜି ସେଇଦିନର ଭଡ଼ା ଦେଇକି ୟୁଜ୍ କରିପାରିବି ମୁଁ, ସେଇ ନିୟମ ଅଛି। ହଁ ଆଜ୍ଞା।
ନିଜ ଘରକୁ ଶାଗୁଆନ ବୋହୁଥିଲେ ରେଞ୍ଜର ଲିଙ୍ଗରାଜ ଭୋଇ। ଜିଲିଣ୍ଡା ରେଞ୍ଜର ଲିଙ୍ଗରାଜ ଭୋଇଙ୍କ ଦ୍ୱାରା ସରକାରୀ ଗାଡ଼ିରେ ଶାଗୁଆନ କାଠ ଚାଲାଣ ଅଭିଯୋଗ ଘଟଣାକୁ ନେଇ ଚର୍ଚ୍ଚା ପଡ଼ିଛି। ଏହି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରେଞ୍ଜର ଲିଙ୍ଗରାଜ ଭୋଇ। ସେ କହିଛନ୍ତି ଯେ ନିଜ ଘର କାମ ପାଇଁ ଗୋଟିଏ ସିଫ୍ଟର ଶାଗୁଆନ କାଠ ନେଉଥିଲେ ଓ ତାହା କୌଣସି ଚୋରା କାଠ ନୁହେଁ। ସରକାରୀ ଗାଡ଼ିକୁ ବ୍ୟକ୍ତିଗତ କାମରେ ବ୍ୟବହାର କରିବାକୁ ନିୟମ ରହିଥିବା ସେ ଦାବି କରିଥିବା ବେଳେ ସେହି ଦିନର ଗାଡି ଭଡା ମଧ୍ୟ ଦେଇଦେବେ ବୋଲି କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, କାଠ କେଉଁଠାରୁ ଅଣାଯାଉଥିଲା? କିନ୍ତୁ ଏହାର ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ ରେଞ୍ଜର। ସେ କହିଛନ୍ତି ଯେ ପରବର୍ତ୍ତୀ ସମୟରେ ତଦନ୍ତ କମିଟି ସମ୍ମୁଖରେ ସମସ୍ତ ତଥ୍ୟ ଉପସ୍ଥାପନ କରିବେ। ଏହି ଘଟଣା ପରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ସରକାର ପକ୍ଷରୁ ଦିଆଯାଇଥିବା ଗାଡ଼ିକୁ କି ବ୍ୟକ୍ତିଗତ ଘରୋଇ କାମ ପାଇଁ କାଠ ବୋହିବାରେ ବ୍ୟବହାର କରାଯାଇପାରିବ କି?
ଲିଗାଲି ନିଆ ହେଉଥିଲା, ଯୋଉଠିକି ନିଆ ହେଉଥିଲା।
ପାଲ ଘୋଡ଼େଇ।
ନାଇଁ, ପାଲ ଗୁଡ଼ା ଛାଡ଼ନ୍ତୁ। କ'ଣ ପାଇଁ ନେଇ ହେବନି ସାର୍? ଆପଣ ନେଇପାରିବେ। ମୁଁ ଘରକୁ ଯାଉଥିଲି ଆଜ୍ଞା। ଘରକୁ ନେଇ, ହଁ ଅଛି। ନାଇଁ, ଚୋରା କାଠ ନାହିଁ, ଚୋରା କାଠ ନାହିଁ।
ପୋଲିସ ଆଗରେ ଆପଣ କେମିତି ମାନିଲେ ଚୋରା କାଠ?
ଚୋରା କାଠ ମୁଁ ମାନିନି।
ଚୋରା କାଠ?
ନା।
ଚୋରା କାଠ?
ନା।
କେମିତି ଆଜ୍ଞା, ଚୋରା କାଠ ନେଉଥିଲେ ବୋଲି କେମିତି ପ୍ରମାଣ ଆସିଛି?
ଘଟଣାକୁ ଗୁରୁତର ସହ ନେଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। କାଠ ଚାଲାଣ ପ୍ରସଙ୍ଗରେ ତଦନ୍ତ ପାଇଁ ଆଠଗଡ଼ ଡିଏଫଓଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଅନୁଗୁଳ ଆରସିସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ ଡିସିଏଫ୍କୁ ମଧ୍ୟ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।